ଟେକ୍ନିକାଲ କୁନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଘଣ୍ଟିକି ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ।
ହ୍ୟାଲୋ ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ଚ୍ୟାନେଲକୁ। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆପଣ 10th result କେମିତି ଦେଖିପାରିବେ ଆପଣ ନିଜ ମୋବାଇଲରେ। ବହୁତ ଜାଣିଥିବେ, ଆପଣମାନେ ଜାଣିଥିବେ, ସମସ୍ତଙ୍କ ପାଖରେ ତ ମୋବାଇଲ ଥାଏ, କିନ୍ତୁ ଜାଣିନଥାନ୍ତି କେମିତି 10th result ଦେଖା ହୁଏ। ଯାହାଫଳରେ ବହୁତ ଯାଇଥାନ୍ତି କମ୍ପ୍ୟୁଟର ଦୋକାନକୁ କି ରେଜଲ୍ଟ ସେଣ୍ଟର ଇଏ ପାଖକୁ ଯାଇଥାନ୍ତି, ବହୁତ ପଇସା ନେଇଥାନ୍ତି, ମାନେ 20 ଟଙ୍କା, 30 ଟଙ୍କା ନେଇଥାନ୍ତି। ସେଇ 20 ଟଙ୍କାରେ ଆପଣ ବଞ୍ଚେଇ ପାରିବେ। ଆପଣଙ୍କ ପାଖରେ ଯଦି ଗୋଟେ ମୋବାଇଲ ଅଛି, ନେଟ୍ ଅଛି, ତ ଆପଣ ନିଶ୍ଚୟ ଆପଣ ମୋବାଇଲରେ ଦେଖିପାରିବେ ରେଜଲ୍ଟ। ଆଜି ମୁଁ ଏ ଭିଡ଼ିଓ ଆପଣମାନଙ୍କୁ କହିବି, ଆପଣ 20 ଟଙ୍କା, ଜଷ୍ଟ ସେ 20 ଟଙ୍କା, 30 ଟଙ୍କା ଆପଣ ବଞ୍ଚେଇ ପାରିବେ। ଆଜିକାଲି ତ, ଆଗରୁ ତ ନଥିଲା ସେମିତି, ନେଟ୍ ସୁବିଧା ବି ନଥିଲା, ତ ବହୁତ ଅସୁବିଧା ହେଉଥିଲା। ଆଉ ଏବେ ତ ଆମର ଜିଓ ପଳେଇ ଆସିଲାଣି। ଏବେ ସମସ୍ତଙ୍କ ପାଖରେ ତ ଜିଓ ଥିବ, ସମସ୍ତଙ୍କ ପାଖରେ ନେଟ୍ ଥିବ ମୁଁ ଭାବୁଛି। ଯଦି ବା କିଛି ଲୋକ ବି ଜାଣିଥାନ୍ତି, କିଛି ଲୋକ ବି ଜାଣିନଥାନ୍ତି ନେଟ୍ ବିଷୟରେ ଆଉ କେମିତି ରେଜଲ୍ଟ କାଢ଼ିଥାନ୍ତି। ନେଟ୍ ଥାଇ ବି ଯାଇଥାନ୍ତି କମ୍ପ୍ୟୁଟର ଦୋକାନକୁ, ସେ ରେଜଲ୍ଟ ଦେଖିଥାନ୍ତି। ଯାହାଫଳରେ ସେ କମ୍ପ୍ୟୁଟର ଦୋକାନରେ ଆପଣଙ୍କୁ ଦେଇଥାନ୍ତି 30 ଟଙ୍କା।
YouTube subscribers totally free.
ଯାହାଫଳରେ ଦେଇଥାନ୍ତି 30 ଟଙ୍କା, ଏମିତି 20 ଟଙ୍କା ଦେଇଥାନ୍ତି ରେଜଲ୍ଟ ଦେଖିବା ପାଇଁ। ଚାଲନ୍ତୁ, ଆପଣ ଘରେ ବସିକି ଆପଣ ନିଜ ମୋବାଇଲ ନିଜ ରେଜଲ୍ଟ ଦେଖିପାରିବେ ବି ଆଉ କାହାର ବି ରେଜଲ୍ଟ ଦେଖିପାରିବେ। ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନିଶ୍ଚୟ କେମିତି ଦେଖିବେ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି, କିନ୍ତୁ ତା ପୂର୍ବରୁ କହିବାକୁ ଚାହୁଁଛି, ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଘଣ୍ଟିକି ବି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ। ଯେତେବେଳେ ଆପଣ ନେଟ୍ ଆପଣଙ୍କ ପାଖରେ ଅଛି, ଆପଣ ସମସ୍ତଙ୍କ ପାଖରେ ତ ମୋବାଇଲରେ ଥିବ କ୍ରୋମ୍ ବ୍ରାଉଜର୍ ବି ଯେକୌଣସି ବ୍ରାଉଜର୍ ଅଛି। ଆଉ ମୁଁ ଚାଲନ୍ତୁ କ୍ରୋମ୍ ବ୍ରାଉଜର୍ ଓପନ୍ କରି ନେଉଛି। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣ ୱେବସାଇଟ୍କୁ ଟାଇପ୍ କରିବେ। ସେ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ତଥାପି ଆପଣ ଜାଣିପାରୁନି, ମୁଁ କହିଦେଉଛି ଆପଣଙ୍କୁ। ଦେଖିନିଅନ୍ତୁ, ଏ ୱେବସାଇଟ୍ www.odisharesult.nic.in। ଏଇ ୱେବସାଇଟ୍ରେ ଆପଣ ଯାଇକି ଆପଣ କରିବେ। କେମିତି କରିବେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ସର୍ଚ୍ଚ କରି ନେଉଛି। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ, ପୁରା ହୋମ୍ ପେଜ୍ ଭଳି ଆସିଯିବ। ଆପଣ କ'ଣ କରିବେ ଦେଖିନିଅନ୍ତୁ, ବହୁତ ଗୁଡ଼ିଏ +2, +3 ଅଛି। ଆପଣଙ୍କର ଯଦି କିଛି ଦରକାର ନାହିଁ, ଆପଣଙ୍କ 10thର ଦରକାର। ଦେଖିନିଅନ୍ତୁ, ଏଇଠି ଲେଖା ହେଇଛି ଆନୁଆଲ୍ HSC ମଧ୍ୟମା ରେଜଲ୍ଟ 2017, କାରଣ ଏଇଟା ଆର ବର୍ଷର ରେଜଲ୍ଟ ଦେଖାଉଛି। ଯେ ଆପଣଙ୍କର ଯେବେ ରେଜଲ୍ଟ ବାହାରିବ, ଏଇଭଳିଆ ଏ ଅପସନ୍ ଆପଣଙ୍କର ଉପରେ ଦେଖାଇବ, 2018 ଏଭଳି ଡିଟୋ ଲେଖିବ, କିନ୍ତୁ ଇଏ ଆପଣଙ୍କୁ ଉପରେ ଦେଖାଇବ, କାରଣ ଏବେ ତ ରେଜଲ୍ଟ ଆମର ବାହାରିନି ନା, ସେଇଥିପାଇଁ ଏଇଟା ଆର ବର୍ଷର ରେଜଲ୍ଟ ଦେଖାଉଛି। ଯେବେ ଆସିବ ରେଜଲ୍ଟ ବାହାରିବାକୁ, ଆନାଉନ୍ସ ହେବ, ବାହାରିବ, ସେବେ ଏ ଉପରେ ଏଇଟା ଦେଖାଇବ। ଏଇଟା ଆର ବର୍ଷର, ଆପଣ ବି ଆର ବର୍ଷର ବି ଦେଖିପାରନ୍ତି ଆପଣ। ମୁଁ ଖାଲି କହିଦେଉଛି କେମିତି ଆପଣ କରିବେ ଆଉ ରେଜଲ୍ଟ କେମିତି କେଉଁ ଭଳିଆ ଦେଖାଯିବ। ଆପଣ ଆ ଉପରେ କ୍ଲିକ୍ କରୁଛନ୍ତି ଯଦି, କ୍ଲିକ୍ କଲା ପରେ ଆପଣଙ୍କୁ ମାଗିବ ରୋଲ୍ ନମ୍ବର। ଆଉ ରୋଲ୍ ନମ୍ବର ଦେଇସାରିଲା ପରେ, ରୋଲ୍ ନମ୍ବର କ'ଣ, ଆପଣଙ୍କ ଯେହେତୁ ଆଡ଼ମିଟ୍ କାର୍ଡ଼ ଆପଣ ପରୀକ୍ଷାରେ ଏକ୍ଜାମ୍ ଦେଲା ବେଳେ ଯେଉଁ ରୋଲ୍ ନମ୍ବର ଦେଇଥିଲେ, ସେଇ ରୋଲ୍ ନମ୍ବର ଆପଣ ଏଇଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାରେ ଇନଫର୍ମେସନ୍ ଆସିଯିବ, ରେଜଲ୍ଟ ସବୁ ଗୁଡ଼ାଏ ଆସିଯିବ। ଆପଣ ଯଦି ୱେବସାଇଟ୍ ଜାଣିପାରୁନି, ଆର ଲିଙ୍କ୍ ବି ଆପଣଙ୍କୁ ଡାଇରେକ୍ଟ ଦେଇଛି, ଲିଙ୍କ୍ ବି କ୍ଲିକ୍ କରିକି କରିପାରିବେ। ମୁଁ ଆ ଲିଙ୍କ୍ ବି ଦେଇଦେଇଛି, ଆପଣ କ୍ଲିକ୍ କରିବେ, ତାହେଲେ ହିଁ ବାହାରିବ। ଚାଲନ୍ତୁ, ଡେରି ନକରି ଆଜି ଆପଣ ତ କିଛି ତ ବୁଝିପାରୁଥିବେ ଏ ଭିଡ଼ିଓରେ ମୁଁ କହିଲି କାରଣ କ'ଣ ପାଇଁ ରହୁଛି। ଯଦି ବୁଝିଛନ୍ତି, ଯଦି କିଛି ଅସୁବିଧା ହେଉଛି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ଆଉ ଓଡ଼ିଶା ପିଲାଙ୍କ ପାଇଁ ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଜରୁର କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ। ଏମିତିକା ସବୁ ହେଲ୍ପଫୁଲ୍ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ରହୁଛି, ବାଏ ବାଏ। ସେ ପର୍ଯ୍ୟନ୍ତ ଦେଖା ହେବା ନିଶ୍ଚୟ। Good bye.